ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବଡ଼ି ଭୋରୁ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିବେ। ଏହାପରେ ବଡ଼ଦାଣ୍ଡରେ ବିରାଟ ରୋଡ୍ ଶୋ କରିବାର ଅଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଏ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ ଦଳୀୟ ପ୍ରାର୍ଥୀ। ଏହାପରେ ପ୍ରଧାନମନ୍ତ୍ରୀ ଅନୁଗୁଳରେ ପ୍ରଚାର କରିବେ ଏବଂ କଟକରେ ସାଧାରଣ ସଭାରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛି ବିଜେପି ଟିମ୍।
କାଲି ସକାଳେ ଉଛୁଳିବ ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଲୋକଙ୍କର ହେବ ସମାଗମ। ବଡ଼ଦାଣ୍ଡରେ ମରିଚିକୋଟ ଛକରୁ ମେଡିକାଲ ଛକ ଯାଏଁ ପ୍ରଧାନମନ୍ତ୍ରୀ କରିବେ ଶୋଭାଯାତ୍ରା। ସାଙ୍ଗରେ ରହିବେ ଦଳୀୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ନିର୍ବାଚନରେ ତୃତୀୟ ଥର ପ୍ରଚାରରେ ଓଡ଼ିଶା ଆସି କାଲି ପୁରୀରେ କରିବେ ରୋଡ୍ ଶୋ। ଏହା ପୂର୍ବରୁ ପ୍ରଥମେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରାଯିବ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ବେଢ଼ା ପରିକ୍ରମା ପରେ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ, ନୀଳଚକ୍ର ବାନା, ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ଓ ମହାପ୍ରସାଦ ଉପହାର ଦିଆଯିବ। ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କାରକେଡ୍ ରିହର୍ସଲ କରାଯାଇଛି। ତାଳବଣିଆଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକ ପର୍ଯ୍ୟନ୍ତ ରିହର୍ସଲ ହୋଇଛି। ହେଲିପ୍ୟାଡ୍ଠାରେ ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ରିହର୍ସଲ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଶ୍ରୀକ୍ଷେତ୍ର।
63 ପ୍ଲାଟୁନ୍, 60ରୁ ଉର୍ଦ୍ଧ୍ୱ ପୋଲିସ ପ୍ଲାଟୁନ୍ର ଆରେଞ୍ଜମେଣ୍ଟ କରିଛୁ। ତାପରେ ପୁରୀ ହେଲିପ୍ୟାଡ୍ରୁ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି, ସେଥିପାଇଁ ରୁଟ୍ ଲାଇନିଂର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି, ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ତାପରେ ପୂଜା ଅର୍ଚ୍ଚନା ପରେ, ମହାପ୍ରଭୁଙ୍କ ଦର୍ଶନ ପରେ ଯେତେବେଳେ ରୋଡ୍ ଶୋ ହେବ, ସେ ରୋଡ୍ ଶୋ ପାଇଁ ମଧ୍ୟ ବଡ଼ଦାଣ୍ଡରେ ଗ୍ରାଣ୍ଡ ରୋଡ୍ରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛୁ।
7ଟା ବେଳେ ସେ ମନ୍ଦିର ଦର୍ଶନ ପାଇଁ ପ୍ରଥମେ ପହଞ୍ଚିବେ। ମନ୍ଦିର ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ି ମନ୍ଦିରରୁ ପ୍ରସ୍ଥାନ କରି ରୋଡ଼ ଶୋ ଆରମ୍ଭ ହେବ ମନ୍ଦିର ପାଖରୁ ଏବଂ ମେଡ଼ିକାଲ ଛକ ଯାକେ ସେ ରୋଡ଼ ଶୋ ଚାଲିବ।
ପୁରୀରୁ ପ୍ରଧାନମନ୍ତ୍ରୀ ଯିବେ ଅନୁଗୁଳ। ଦିନ ପ୍ରାୟ 10ଟା ବେଳେ ଅନୁଗୁଳ ନାଲକୋ ଷ୍ଟାଡିୟମରେ ବିରାଟ ସାଧାରଣ ସଭାକୁ ସମ୍ବୋଧନ କରିବେ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ରୁଦ୍ରନାରାୟଣ ପାଣି ଛିଡ଼ା ହେଉଛନ୍ତି। ତେଣୁ ଏକ ମଝି ସ୍ଥାନ ଅନୁଗୁଳରେ ସଭା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଆଗମନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ।
ବହୁତ ଉତ୍ସାହ ଅଛି। କାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଅନୁଗୁଳ ଜିଲ୍ଲାକୁ ଆସିବେ। ଢେଙ୍କାନାଳ ଲୋକସଭା ଆଉ ସମ୍ବଲପୁର ଲୋକସଭାର ଗୋଟିଏ ଯୌଥ ସାଧାରଣ ସଭା ଏଇଠି ନାଲକୋ ନଗରରେ ହେବ। ଏଇଠି ତାର ପ୍ରସ୍ତୁତି ସବୁ ପୂର୍ଣ୍ଣାଙ୍ଗ ହୋଇସାରିଛି। କାଲି ଲକ୍ଷାଧିକ ଲୋକ ଏଇଠିକି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ ଆସିବେ। ଓଡ଼ିଶା ଏଥର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବ, ଏଇଟା ଓଡ଼ିଶାର ନିଷ୍ପତ୍ତି।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 100 ଅଫିସର୍ସ ଆଉ 15 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛି। ହେଲିପ୍ୟାଡ୍, ମିଟିଂ ଗ୍ରାଉଣ୍ଡରେ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ଛଡ଼ା ନାଲକୋର ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ କେମିତି କରି ସେମାନେ ଆସିବେ, ଏଣ୍ଟ୍ରି ପଏଣ୍ଟ, ସେଥିରେ ବି ଆମର ପୋଲିସ ଡେଭଲପମେଣ୍ଟ କରାଯାଇଛି। ଆମେ ହୋପଫୁଲ୍ ଅଛୁ, ବହୁତ ଭଲରେ ପ୍ରୋଗ୍ରାମ ହେବ।
ଏ ହେଉଛି କଟକର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ହେଉଛି କାରକେଡ୍ ରିହର୍ସଲ। ତଳ ବାଲିଯାତ୍ରା ପଡ଼ିଆରେ ତାଙ୍କର ହେଲିକପ୍ଟର ଓହ୍ଲାଇବ। ସେଠାରୁ ଉପର ବାଲିଯାତ୍ରା ପଡ଼ିଆରେ ହେବ ସାଧାରଣ ସଭା। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଓ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଆସିବା ରାସ୍ତା ଓ ସଭାସ୍ଥଳର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ।
3 tier police security arrangement ଅଛି। Z+ କ୍ୟାଟେଗୋରୀର ଯେଉଁ ଆରେଞ୍ଜମେଣ୍ଟ ହେବ, ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ବହୁତ ଅଫିସର ମୋବିଲାଇଜ୍ ହେଇଛନ୍ତି। ଆମର ଆଡ଼ିସନାଲ୍ SP ର୍ୟାଙ୍କର 3 ଜଣ, ଆଡ଼ିସନାଲ୍ SP ର୍ୟାଙ୍କର 7 ଜଣ और ACP ର୍ୟାଙ୍କର 22 ଜଣ ଅଛନ୍ତି और ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀ 150 ସବୁ ମୋବିଲାଇଜ୍ ହେଇଛନ୍ତି और 30ଟା ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ହେବ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ବିଜେପି ଶିବିର ଖୁବ୍ ଉତ୍ସାହିତ ଅଛି। ରାଜ୍ୟକୁ କେନ୍ଦ୍ରୀୟ ବିଜେପି ନେତାଙ୍କର ଗସ୍ତ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଥରକୁ ଥର ଆସି ଜୋଶ ଭରିବାରେ ଲାଗିଛନ୍ତି। Bureau report, News 7।